ଗୁପ୍ତରେ ହାତୀକୁ ପୋଡ଼ିଦେଲେ ବନ ବିଭାଗ, ମାଟି ପୋତି ନଷ୍ଟ କଲେ ପ୍ରମାଣ। କୁଲଡିହା ଅଭୟାରଣ୍ୟରେ ଗୁପ୍ତରେ ହାତୀକୁ ପୋଡ଼ି ଦେଇଛନ୍ତି। ପୁଣି ପ୍ରମାଣ ନଷ୍ଟ କରିବାକୁ ଯାଇ ମାଟି ତଳେ ହାତୀକୁ ପୋତି ଦେଇଛି ବନ ବିଭାଗ। ବାଲେଶ୍ୱର ଜିଲ୍ଲାର ନୀଳଗିରି କୁଲଡିହା ଅଭୟାରଣ୍ୟରେ ଏକ ହାତୀର ମୃତ୍ୟୁ ଘଟିଛି। ଶନିବାର ଦିନ ତରତରିଆ ଭାବେ ମୃତ ହାତୀଟିକୁ ବନ ବିଭାଗ ପୋଡ଼ି ଦେଇଛି। ସୂଚନା ଅନୁଯାୟୀ, କୁଲଡିହା ଅଭୟାରଣ୍ୟ ଅନ୍ତର୍ଗତ ମଙ୍ଗଳପୁର ବିଟ୍ ହାତୀ ଖୁଲିଲା ସେକ୍ସନରୁ ମାତ୍ର 5 କିଲୋମିଟର ଦୂର ପାହାଡ଼ର ଏକ ବଡ଼ ପଥର ନିକଟରେ 10ରୁ 15 ଦିନ ତଳେ ଏକ ହାତୀର ଗଳିତ ମୃତଦେହ ବନ ବିଭାଗ କର୍ମଚାରୀ ଜାଣିବାକୁ ପାଇଥିଲେ। ବଡ଼ ଚତୁର ସହ ଏ ଖବର କେହି ଜାଣି ନପାରନ୍ତୁ ବୋଲି ରାତାରାତି ଚାଲିଥିଲା ଗଛ କାଟି ମୃତ ହାତୀକୁ ପୋଡ଼ାପୋଡ଼ି କରିଦେବା ପାଇଁ। କିନ୍ତୁ ଫଳ ଓଲଟା ମିଳିଲା। ଦୈବ ସହିଲା ନାହିଁ। ବାବୁମାନଙ୍କର କଳା କାରନାମା ପଦାରେ ପଡ଼ି ହାଟରେ ଗଡ଼ିଲା। ଖବର ପାଇ ବାଲେଶ୍ୱର ଡିଏଫ୍ଓ ବିମଳ ପ୍ରସନ୍ନ ଆଚାର୍ଯ୍ୟ, ଏସ୍ଏଫ୍ଓ କୁଲଡିହା ରେଞ୍ଜର ଅନନ୍ତ କୁମାର ଜେନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପରେ ବନ ବିଭାଗ ଉପସ୍ଥିତିରେ ପ୍ରାଣୀ ଚିକିତ୍ସକ ହାତୀଟିକୁ ପୋଷ୍ଟମର୍ଟମ କରିବା ପରେ ଗଳିତ ହାତୀର ଶବକୁ ପୋଡ଼ି ଦିଆଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଅଭୟାରଣ୍ୟର କଡ଼ାକଡ଼ି ପେଟ୍ରୋଲିଂ ଚାଲିଥିବା ବେଳେ ଦୀର୍ଘ 15 ଦିନ ଧରି ମୃତ ହାତୀର ସନ୍ଧାନ ନ ପାଇବା ଏକ ପରିତାପର ବିଷୟ ହୋଇଛି। ହାତୀ ମୃତ୍ୟୁ ସମ୍ପର୍କରେ କୁଲଡିହା ରେଞ୍ଜର ଶ୍ରୀ ଜେନାଙ୍କୁ ପଚାରିବାରୁ କୌଣସି ତଥ୍ୟ ନଥିବା ସେ କହିଛନ୍ତି। ପରେ ବନ ବିଭାଗ ଉପସ୍ଥିତିରେ ପ୍ରାଣୀ ଚିକିତ୍ସକ ହାତୀଟିକୁ ପୋଷ୍ଟମର୍ଟମ କରିବା ପରେ ଗଳିତ ହାତୀର ଶବକୁ ପୋଡ଼ି ଦେଇଥିଲେ। ସୂଚନା ଅନୁଯାୟୀ, ଅଭୟାରଣ୍ୟର କଡ଼ାକଡ଼ି ପେଟ୍ରୋଲିଂ ଚାଲିଥିବା ବେଳେ ଦୀର୍ଘ 15 ଦିନ ଧରି ମୃତ ହାତୀର ସନ୍ଧାନ ନ ପାଇବା ଏକ ପରିତାପର ବିଷୟ ହୋଇଛି। ହାତୀ ମୃତ୍ୟୁ ସମ୍ପର୍କରେ କୁଲଡିହା ରେଞ୍ଜର ଶ୍ରୀ ଜେନାଙ୍କୁ ପଚାରିବାରୁ ସେ କୌଣସି ତଥ୍ୟ ନଥିବା କହିଛନ୍ତି। ଏ ବିଷୟରେ ଡିଏଫ୍ଓ ଶ୍ରୀ ଆଚାର୍ଯ୍ୟଙ୍କୁ ପଚାରିବାରୁ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିଲା ପରେ ଏହା ମାଇକି ଅଣ୍ଡିରା ବୋଲି ଜଣାପଡ଼ିବ ବୋଲି ସେ କହିଛନ୍ତି। କାହିଁକି ଗଣମାଧ୍ୟମକୁ ଦେଖି ବନ ବିଭାଗ ଡରି ପଳାଇଲେ, ଏହା ସନ୍ଦେହ ଘେରରେ ରହିଛି। ପ୍ରକୃତରେ ହାତୀକୁ କୌଣସି ଶିକାରୀ ମାରିଛନ୍ତି ନା ଆପେ ମରିଛି, ତାହା ସଠିକ୍ ଭାବରେ ତଦନ୍ତ କଲେ ତାହା ଜଣାପଡ଼ିବ ବୋଲି ସାଧାରଣରେ ଦାବି ହେଉଛି। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।